Hello guys, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ ବ୍ଲଗକେ। ଆଉ ଇହାଦେ ଟାଇମ୍ ହେଇଯାଇଛି 8:30। ତ ମୁଇଁ ରୁଟିଟେ ଥିଲା ବେଲେ ରୁଟି ଟିକେ ଖାଇ ଦେଇଛେ। ଆଉ ବେବି ମୋର୍ ଶୋଇଛେ, ତାର କାମ ସବୁ ସାରିଲିନ। ଆଉ ତାର କପଡ଼ା ଲତା ବି ସବୁ ସଫା କରିସାରିଲିନ। ଆଜ୍ଞାଟା ଖାଲି କଥା ହଉଛି। ପେନ୍ ମଟର ଚଲାବେ ବେଲେ ପେନ୍ ଛିନବି ଆଉ ଗାଧବି କହୁଛେ। ଆଜ୍ଞା ଗାଧି ଦେବେ ଆଗଲି, ଏହା ସରେପାଲି ଯିବେ ଫେର୍ କାଲି ଯାଇଥିଲେ। ଆଉ ଆଜ୍ଞା କିନି ଛତିଶଗଡ଼ ଆଡୁ ବହୁତ ସୁନ୍ଦର ଜିନିଷଟେ ଆଣିଛନ୍, ଦେଖଉଛେ ଆପଣଙ୍କୁ। ଫାର୍ଷ୍ଟ ଟାଇମ୍ ଦେଖିଛେ, ୟୁଟ୍ୟୁବରେ ଦେଖିଥିଲି, ବାକି ଆମର ଗାଁରେ ଫାର୍ଷ୍ଟ ଟାଇମ୍ ଆମର ଘରେ ଆନିଛୁ। ଦେଖଉଛେ ମୁଇଁ ଆପଣମାନଙ୍କୁ। ଢାପି ଟୁପା ଦେଇଛେ ବୋଲେ ସେ ଆରାମସେ ଶୋଇଛେ। ସେକି ହେଲେ କି ଛୁଆମାନେ ଆରାମସେ ଶୋଇ ପଡସନ୍। ଆଉ ଏଇଟା ଦେଖୁନ୍, କାଣା ଯେ ଆଜ୍ଞା ଆସିଲେ କହିବି। କାଣା? ମୁଇଁ ନି ଖାଏ କାଞ୍ଜି, ଘେଙ୍ଗଲିଆଟା କାଞ୍ଜି। ଘେଙ୍ଗଲିଆଟା ବୋଲେ ମତେ ଛୁଆକେ ଏଇଟା ଦରଦ। କହ ତ ଏଇଟା କାଣା ଟିକେ ଦେଖେଇ ଦିଅ ଗାଇସ୍ ମାନଙ୍କୁ।
ଏଇଟା ଆକ୍ଚୁଆଲି ବନ୍ଧା ହେସି, ଆଉ ତାକେ ସିଙ୍ଗଡ଼ା ବୋଲିକିରି କହେସନ୍।
ବୋଧେ ପେନ୍ ସିଙ୍ଗଡ଼ା କାଣା ଗୋଟେ କହେସନ୍।
ପେନ୍ ସିଙ୍ଗଡ଼ା।
କେନ ବସିଦେଲା ଗିନାନ?
ଥରେ ଥରେ ବସିଦେଲା ବେଲେ ମୁଇଁ ଜାଣିନି କେମିତି।
ୟୁଟ୍ୟୁବରେ ଦେଖିଥିଲି ମୁଇଁ।
ହଁ।
କେତେ ଟଙ୍କା ଟିକେ? 30।
20 ଟଙ୍କା।
ହଁ, ପାଏ ହେଇଥିବା ପୁରା ଜଣା ପଡୁଛି। ବୋଲେ ଛତିଶଗଡ଼ ଆଡ଼େ ଖାଲି ମିଲସି। ହାଁ? ତ ଫ୍ରେଣ୍ଡସ୍ ଦେଖୁନ୍, ଗାଧି ସାରିକି ଆଜ୍ଞା ଏଇଟା ଉଛଲେ ଉଛଲେ ଖାଉଛନ୍। ଆର୍ ଫାର୍ଷ୍ଟ ଟାଇମ୍ ବୋଧେ ଖାଉଛନ୍ ଆଜ୍ଞା?
ସିଙ୍ଗଡ଼ା।
କେବେ ଖାଇଥିଲ?
First time.
ଖାଲି ମୁଇଁ ୟୁଟ୍ୟୁବରେ ଦେଖିଥିଲି, ବାକି ମୁଇଁ ଖାଇବାର ବି ନି ଜାନି। ଓ ଦେଖୁନ୍, ଚାରି ପାଞ୍ଚଟା ଫାଡ଼ିକିରି ଖାଇସାରିଥିଲି ନା। କେନ୍ତା ଲାଗୁଛେ? ବନ୍ଦା ଟାଇପର କି କାଣା? ଘେଙ୍ଗଲୁଛି ବା?
ନାଇଁ।
ମୁଇଁ ଘେଙ୍ଗଲୁଥିବା କେ ବୋଲିକି ଡରେ ନି ଖାଇବାର। ଛୁଆକେ ଘେଙ୍ଗଲାଲା ଜିନିଷ ନି ଖାଇବ ବୋଲସନ୍ କି ନି? ଆଜ୍ଞା ପଚରଉଛେ ନା ଘେଙ୍ଗଲୁଛେ କି କାଣା ବୋଲିକିରି। ଦେଖ, କେନ୍ତାରେ ଫଡ଼ା ହେଇଛି ଦେଖ। ସିଷ୍ଟମ ଅଛି ନା, ଟିକେ ଉଛଲି ଗଲେ ଉଛଲି ଆସେ। ନୂଆ ନୂଆ ଏକ୍ସପିରିଏନ୍ସ ଯେମିତି ହେଇଗଲାନି କେଁ? ବହୁତ ବସିଥିସି ଗୋ। ପୁରା ସିଙ୍ଗଡ଼ା ଟାଇପର ନି? ହେଥିର ଲାଗି ତାର ନାଁ ସିଙ୍ଗଡ଼ା। କେନ ବାହାରସି ଏଇଟା ବୋଇଲେ? ପାନି। ଗଜେସି।
ଠିକ୍ ଅଛି।
ଲହ ଟାଇପର। ତ ଆଜ୍ଞା ଲାଗି ମୁଇଁ କହୁଛେ ଆଜି ପିଠା ଟିକେ ଖେଇ ଦିଅ ବୋଲି ଆଜ୍ଞାକେ, ତ ଖାଇମି ବୋଲଛନ୍ ସେ। ଦେଖୁ ଚକୁଲି ପିଠା। ଆଉ ଗୋଟେ ବସେଇ ଦେସି। ଆଜି ବହୁତ ପତଲା ପତଲା ଉତକୁଛେ ବି, ଆଉ ଆଜ୍ଞା ଲାଗି ଗୁଡ଼ ଟିକେ ବାହାର କରିସି। Hello guys, good evening. Time ହେଇଗଲାନ 4:30। ଦେଖୁନ୍, ଉଠିକରି ଜଷ୍ଟ ମୁହଁ କାନ ଧୋଇଛୁ। ବେବି ଧନ ଆମର ଖେଲୁଛନ୍ ଇହାଦେ। ତାଙ୍କେ ମୁଇଁ ଇହାଦେ ଖୁଏଇଦେନି ଦଗଦର ଉଚୋ ନା ବେଟା, ଦଗଦର ଉଚୋ ଖେଲା ଇହାଦେ ଖେଲୁଛେ। ହାଏ କରିଦେ ବେଟା, ହାଏ। ହାଏ ଗାଇସ୍, ହାଏ, ହସି ଦେ ଟିକେ। ଫ୍ରେଣ୍ଡସ୍ ଦେଖୁନ୍, ଗାଁରୁ ଆସିଗଲା ଦେଶୀ ଭୁଜା, ଯେନ୍ଟା କି ଆମର ନିଜ ଧାନକେ ଫୁଟେଇକିରି ମା ଏଇଟା ଭଜେଇ କରିଛନ୍। ତ ଆମର ଲାଗି ପଠେଇ ଦେଇଛନ୍ ଦୁଇ ଜାର। ମୁଇଁ ଭରି ସାରି ଦେଇଛେଁ, କାକା ଆନି ଦେଇଥିଲେ ଦେଶୀ ଭୁଜା। ନା ବାପୁନ, କପଡ଼ା ଟିକେ ଅଲଗା। ଚାଉଲଟା ଲଗା ହେଇଛେ, ଏଇଟା ଫୁଟୁଛେ। ଆଉ ଇଆଡ଼େ ମୁଇଁ ବନଉଛେ ନାସ୍ତା। ନାସ୍ତାରେ ମୁଇଁ ପାରୁଟି ଟିକେ ସେକିଦେବି ଆଉ ଚା ଟିକେ ବନାମି, ଖେଇଦେମି ନ। ଆଉ କୁକୁଡ଼ୁ ଭଜା, ଦେଲ୍ କାକଡ଼ା କରିଦେମି। ଆଜ୍ଞା ନାଇଁ ଆସନ୍ ବେଲେ ବେଶୀ କିଛି ରାନ୍ଧା ହେବାନି ପଡ଼େ, ଦେଲ୍ ଆଉ କୁକୁଡ଼ୁ ଭଜା ହେଇଯିବା। ତ ଦେଖୁନ୍, ଏଇଟା ତିନି ପଟ ସେକିଲିନ ଆଉ ତିନି ପଟରେ ଖାଇଦେବି ଚା ଟିକେ। ଆଉ ଇଆଡ଼େ ଦେଖୁନ୍, ଏଇଟା କୁକୁଡ଼ୁ ଟିକେ ବାହାର କରିଛେ, ପାତଲଘଣ୍ଟା, କୁନ୍ଦୁରୁ, କକୁଡ଼ୁ ଯେନ୍ଟା ବି ଅଛି ବାହାର କରିକି ସଫା କରିବି, କାଟିବି କହୁନ୍ ତ ସଫା କରିବି ବସିନା। ଆଉ ଦେଶୀ ଭୁଜା ବହୁତ ଟେଷ୍ଟି ଥିଲା। ଆଜ୍ଞା ତ କାଲି ତରକାରୀରେ ସାନିକିରି ବନେଇକି ଖାଇଦେଲେ। କାହା କାହାକେ ଦେଶୀ ଭୁଜା ପସନ୍ଦ ଯେ ବତାବେ କମେଣ୍ଟରେ, ମତେ ତ ବହୁତ ଟେଷ୍ଟି ଲାଗ୍ସି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏହା ଟାଇମ୍ ହେଇଛି 7:30।
ମୁଇଁ ଉଠିକରି ସବୁ କାମ ସାରି ସାରିଲିନ, ବେବିର କପଡ଼ା ଲତା ନୁ ନେଇକରି ସଫା ସୁତର କରିକିରି, ଘର ଦ୍ୱାର ବନ୍ଧା ଚିତ୍ରା, କିଚେନ୍ ସଫା କରିକିରି, ବ୍ରସ୍ କରିକିରି ରାପି ରୂପା ହେଇଦେଲିନ। ମୋର୍ ବେବି ଇହାଦେ ଉଠୁଛନ୍ ମାତାଜୀ। ତ ଗୁଟେ ବାଲ୍ଟି କପଡ଼ା ମୁଇଁ ସେ ବେଡ଼ସିଟ୍ରେ ଆଜି ଟିକେ ତୁତୁ ହେଇଗଲା ତ ମାମା, ତୁତୁ ହେଇଗଲା ତ ଟିକେ ସଫା କରିଦେବି। ତ ସେଟା ବୁତରେଇଛେ ଆର୍ ମୋ ମାମା ଉଠୁଛନ୍ ଇହାଦେ ଦେଖ। ହାଏ ଗାଇସ୍ ବୋଲ ନା ବେଟା। ମୋ ମାମା ଉଠୁଛନ୍ ଇହାଦେ। ହସି ଦିଅ ଟିକେ, ହସି ଦିଅ, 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 ହସି ଦିଅ। ସକାଳୁ ଉଠିଲେ ମୁଖ ଧୁଅ। ବ୍ଲଗ୍କେ। ଆଉ ଏହା ଟାଇମ୍ ହେଇଛି 5:30। ମୁଇଁ ଟିକେ ଫ୍ରେଶ୍ ହେଇଦେଇଛେଁ ଖାଲି। ବର୍ତନ ବି ବହୁତ ସାରା ପଡ଼ିଥିଲା, ସଫା କରିଛେଁ ଖାଲି। କିଚେନ୍ଟା ସାଫ କରିଛେ ଇହାଦେ। ଆଉ ଏଇଟା ଆଜ୍ଞା ପ୍ୟାଣ୍ଟ ସାର୍ଟ ସାରି 2-3 ଦିନ ହେଲାନ ସଫା କରିଥିଲି, ଆଉ ନି ଶୁଖିଥିଲା ବୋଲେ କିନି ଏନ୍ତା ପକେଇ ଦେଇଥିଲି ହେଟେଇ କରି। ତ ଏଇଟା ସବୁ ଭରୁଛେ ପ୍ୟାଣ୍ଟ ସାର୍ଟ ମାନେ। ସବୁ ଆନଲାରେ କେଚକେଚା ହେଇକି ପଡ଼ିଛେ। ବେବି ମୋର୍ ଶୋଇଛେ, ତାକେ ତେଲ ମଖାବି ଇହାଦେ।
ଆଉ କିନି 2 ଦିନ 3 ଦିନ ସୁଟ୍ କଲା ଟିକେ ଟିକେ ଭିଡ଼ିଓ ମାନେ ଅଛେ, ତ ମୁଇଁ ଏଇଟା ଏଡ଼ିଟ୍ କରୁଥିଲି ଆଜିକା। ତ ସବୁବେଲେ ଗୁଡ୍ ମର୍ଣ୍ଣିଂ, ନ୍ୟୁ ବ୍ଲଗ୍ ବୋଲୁଥିବେ ବୋଲେ ଭାବୁଥିବେ। ତ 2 ଦିନ 3 ଦିନ ଷ୍ଟାର୍ଟ କଲାଟା ଫେର୍ ଏଡ଼ିଟ୍ କଲା ବେଲକେ ହେନ୍ତା ହିଁ ହେସିନ ବ୍ଲଗ୍ଟା। ଆଉ ବେବି ଟିକେ ବଡ଼ ହେବା ଯେ ଏନ୍ତା ହିଁ ବ୍ଲଗ୍ ହେବା। ଆଉ ଆଜ୍ଞା ଥିଲେ ବି ଘରେ ଧରଲେ ବଢ଼ିଆ ବନି ହେତା ବୋଲେ ଆଜ୍ଞା ତ ଯିବେ ତାଙ୍କର କାମରେ, ନି ଗଲେ କେନ୍ତା କରବେ ହେଲେ? ତ ଯେନ୍ଟା ବି ଯେତ୍କି ହଉଛେ ବେବିକେ ଧରିକରି ମୁଇଁ କିନି ଟିକେ ଟିକେ ସୁଟ୍ କରି ଦେଖ୍ସି।